Hi guys, hello, hi, ନମସ୍କାର, welcome back to my channel. ତ ଆପଣମାନେ କେମିତି ସମସ୍ତେ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ମାନେ ଗୁଡ୍ ଅଲ୍। ତ କାଲି ମୁଁ ଯେଉଁ ହେୟାର ୱାଶ୍ କରିଥିଲି, ଦେଖିପାରୁଥିବେ, ବହୁତ ବଢ଼ିଆ ହେୟାର, ବହୁତ ବଢ଼ିଆ ହେଇଛି। ତ ମୁଁ ଛାଡ଼ି ନେଇଛି ହେୟାର ଏବେ। ତ good morning all of you. Actually ମୋର ବ୍ରେକଫାଷ୍ଟ ବି ହେଇଗଲାଣି। ବ୍ରେକଫାଷ୍ଟ ଆମର ଆଜି ବରା ବନା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବରାକୁ କିଛି ଫ୍ରୁଟ୍ସ। ତ ବ୍ରେକଫାଷ୍ଟ ହେଇସାରିଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ଲଞ୍ଚଟା ସେୟାର କରିବାକୁ ଭାବୁଛି। କହୁଛି ଦେଖିବା, ଲଞ୍ଚଟା ଆପଣମାନଙ୍କ ସହିତ ସେୟାର କରିବି ସିଓର। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଗୋଟେ ଫେସ୍ ୱାଶ୍ ବିଷୟରେ କହିବି। ଯେହେତୁ ଏବେ ମୁଁ ସକାଳୁ ଉଠିଲି, ଉଠିକିରି ବ୍ରେକଫାଷ୍ଟ ହେଲା, ତାପରେ ଫେସ୍ ୱାଶ୍ ମୋର କରିଥାନ୍ତି, ତ ମନେ ପଡ଼ିଲା ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ଚାଲନ୍ତୁ, ଫେସ୍ ୱାଶ୍ଟା ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ୟୁଜ୍ କରେ, ସେଇଟା ହେଉଛି ଏଇଟା ପଣ୍ଡ୍ସର ଆଣ୍ଟି ପଲ୍ୟୁସନ୍ ଆଣ୍ଡ ପ୍ୟୁରିଟି। ତା ସହିତ ଏଇଟା ଚାରକୋଲର ସବୁଠୁ ବେଷ୍ଟ ଗାଇସ୍। ଚାରକୋଲ ତ ମାନେ ଆପଣମାନେ ଜାଣିଥିବେ, ସବୁଠୁ ବେଷ୍ଟ, ପୁରା ପଲ୍ୟୁସନ୍ ଫେସ୍ରେ କିଛି ବି ରଖେନି। ୱାଶ୍ କଲେ ସବୁ ଚାରକୋଲ ଟାଣି ନିଏ ପଲ୍ୟୁସନ୍। ତ ଦେଖିପାରୁଥିବେ ଆପଣମାନେ, ପଣ୍ଡ୍ସର ବହୁତ ଇଫେକ୍ଟ। ମୁଁ କେବେଠୁ ଏଇଟା ୟୁଜ୍ କରୁଛି, ବହୁତ ଇଫେକ୍ଟଫୁଲ୍। ମୁଁ 2 ଟାଇମ୍ ୟୁଜ୍ କରେ, ସକାଳୁ ଫେସ୍ ୱାଶ୍ ଆଉ ନାଇଟ୍ରେ ଶୋଇଲା ମାନେ ଫେସ୍ ୱାଶ୍ କରିକି ଶୁଏ। ଦେଖନ୍ତୁ, ଆପଣ ବି ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ଭଲ ଲାଗିବ, ଟ୍ରାଏ କରନ୍ତୁ ଫେସ୍ ୱାଶ୍।
ଦେଖେ।
ଏ ଫେସ୍ ୱାଶ୍ଟା ମାମା କେମିତି କରାହେଉଛି ଫେସ୍ ୱାଶ୍? ଏମିତି ଏମିତି। ଗାଇସ୍, ଏବେ ଫେସ୍ ୱାଶ୍ କରିକିନା ପଳେଇ ଆସିଲି। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ପଣ୍ଡ୍ସର, ସେଇଟା ବି କରିଛି। କେତେ ବହୁତ ଭଲ ଲାଗୁଛି। ତ ଟିକିଲି ଲଗେଇନି, ଟିକେ ଲଗେଇବି ଟିକେ। କେତେ ଫେସ୍ ଗ୍ଲୋ ଦେଖାଯାଉଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ଆପଣମାନଙ୍କୁ। ତ ଚାଲନ୍ତୁ, ଲଞ୍ଚ ପାଇଁ ମୁଁ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ମୋର ପ୍ରିୟାଂଶୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ପ୍ରିୟାଂଶୀ, ହାଏ। ନା, ସ୍କୁଲ ଯିବୁନୁ। ହାଏ କରେ। ସିଏ ଏବେ କାର୍ଟୁନ୍ ଦେଖିବାରେ ବିଜି ଅଛି। ଦେଖିପାରୁଥିବେ ଆପଣମାନେ, ରୁଦ୍ରା କାର୍ଟୁନ୍ ଦେଖିବାରେ ସିଏ ବର୍ତ୍ତମାନ ବ୍ୟସ୍ତ ଅଛି। ତ ଆମେ ତାକୁ ଡିଷ୍ଟର୍ବ ଆଉ କରିବାନି। ତ ଚାଲନ୍ତୁ, ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେବି। ତ ଚାଲନ୍ତୁ ଗାଇସ୍, ଲଞ୍ଚ ପ୍ରିପାରେସନ୍। ତ ଗାଇସ୍, ମୁଁ ଲଞ୍ଚରେ ଭାବୁଛି ସାମ୍ବର ବନେଇଦେବି ଆଜି। ତ କେତେ ଦିନ ହେଲା ଟିକେ ସାମ୍ବର ହେଇନି, ତ ସାମ୍ବରକୁ ଆଉ ପତ୍ରକୋବି ଭାଜିଦେବି। ତ ସାମ୍ବର ପାଇଁ ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ସେଥିପାଇଁ ଦେଖନ୍ତୁ, ମୁଁ ଡାଲିକୁ ଟିକେ ବତୁରେଇ ଦେଇଛି, କାହିଁକିନା ବତୁରେଇଲେ ଏଇଟା ବହୁତ ଭଲ ସିଝେ। ତ ଦେଖନ୍ତୁ, ମୁଁ ଡାଲିକୁ ଟିକେ ବତୁରେଇ ଦେଇଛି। ତା ଛଡ଼ା ତ ଦେଖନ୍ତୁ, ପରିବାରେ ମୁଁ ନେଇଛି କଖାରୁ, ତା ସହିତ ବାଇଗଣ, ତା ସହିତ କେତେଟା ବିନ୍ସ ନେଇଯାଇଛି, ତା ସହିତ ଟମାଟୋ, ତା ସହିତ ଗ୍ରୀନ୍ ଚିଲି ଦୁଇଟା ନେଇଛି। ଆଉ ପତ୍ରକୋବି ଭାଜିବା ପାଇଁ ବି ଆମେ ଗ୍ରୀନ୍ ଚିଲି ନେବା। ତା ସହିତ ଏଥିରେ ଆଳୁ ବି ଆଡ଼୍ କରିବା। ଡାଲମା ଯେମିତି ବନା ହେଉଛି ନା, ସେମିତି ହିଁ ବନେଇବା, କିନ୍ତୁ ଏଥିରେ ସାମ୍ବର ମସଲା ଆଡ଼୍ କରାହେବ ଆଉ ଛୁଙ୍କରେ କିଛି ଡିଫରେନ୍ସ ହେବ ଆଉ ତେନ୍ତୁଳି ପାଣି ଟିକେ ଆଡ଼୍ କରାହେବ ସାମ୍ବରରେ। ତ ତେନ୍ତୁଳି ପାଣି ଯୋଗୁଁ ହିଁ ସାମ୍ବରଟା ବହୁତ ଟେଷ୍ଟ ଆସେ ଆଉ ସାମ୍ବର ମସଲା ପାଇଁ। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ କରିନେବା। ଆଉ ସାର୍ଙ୍କର ନାଇଟ୍ ଡ୍ୟୁଟି, ତ ତାଙ୍କେ ଆସିକିନା ବ୍ରେକଫାଷ୍ଟ କରିକି ଶୋଇଛନ୍ତି, ନୋ ଡିଷ୍ଟର୍ବ କରିବିନି। ତ ଆମର ରୋଷେଇ ହେଲେ ସାର୍ଙ୍କୁ ଉଠେଇବା। ତ ଚାଲନ୍ତୁ, ମୁଁ ଆଜି ସାମ୍ବର ପ୍ରିପାରେସନ୍ କରିନିଏ। ସେପଟେ ଭାତ ବସେଇ ଦିଏ, ଏପଟେ ସାମ୍ବର ବସେଇ କରିନିଏ ଆଉ ପତ୍ରକୋବି ଭାଜିବା ଲାଷ୍ଟ କରିବା। ତ ଆପଣମାନେ ତ ଜାଣିଥିବେ ୟୁଜୁଆଲି ଯେମିତି କରାହୁଏ ସେମିତି। ତ ମୁଁ ଖାଲି ଆପଣମାନଙ୍କୁ ସେୟାର କରୁଛି ଯେ ଏଇଟା ମୁଁ କରୁଛି ବୋଲି। ପୁରା କଲା ଆସି ମୁଁ ଦେଖେଇବି କେମିତି କ'ଣ କରୁଛି। ଫିର୍ ବି ନହେଲେ ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୁକ୍ ଆଉ କେମିତି କ'ଣ ଟେଷ୍ଟ।
ଦେଖନ୍ତୁ ଗାଇସ୍, ମୁଁ ଏବେ ଯାଉଛି ତଳକୁ, କାହିଁକିନା ମୁଁ ସାମ୍ବର କରିକି ଆପଣଙ୍କୁ କହିଲି, ତାପରେ ମୁଁ ସବୁ ରେଡ଼ି ବି କଲି, କିନ୍ତୁ ଦେଖିଲା ଆସି ମୁଁ ଚେକ୍ କଲା ଆସି ମୋର ସାମ୍ବର ମସଲା ହିଁ ନାହିଁ। ଗଡ୍। ତ ଚାଲନ୍ତୁ ତଳକୁ ଯିବା, କାହିଁକିନା ଆମର ଯିଏ ଓନର୍, ଦେଖ, ଆମର ଯିଏ ଓନର୍ ତାଙ୍କର ହିଁ ଦୋକାନ ଅଛି, କିରାନା ସପ୍। ତ ଚାଲନ୍ତୁ ତଳକୁ ଯାଇକି ମୁଁ ପ୍ରିୟାଂଶୀ ବି ରେଡ଼ି, ପ୍ରିୟାଂଶୀ ବି ଯିବ। ମୁଁ କହିଲି ତୁ କାର୍ଟୁନ୍ ଦେଖୁଥା ଆଉ ମୁଁ ଯାଇକିନା ତଳକୁ ଆସିଛି, କିନ୍ତୁ ନାହିଁ, ପ୍ରିୟାଂଶୀ ବି ଯିବ କହିଲା। ତ ଛୁଆଟା ଯିବ ଯଦି କହୁଛି, ଯାଉ ବୁଲିକିନା ଆସୁ। ତ ଦେଖନ୍ତୁ, ମୁଁ ତଳକୁ ଯାଉଛି। ତ ଦେଖନ୍ତୁ, ପୁରା ଚେଞ୍ଜ।
कैसे चेंज? अच्छे है।
अच्छा है, एकदम से नया नया फील आ रही है। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲିଣି ଉପରକୁ ଆଉ ମୁଁ ସାମ୍ବର ମସଲା ନେଇକି ଆସିଛି। ତ ଦେଖନ୍ତୁ, ଆପଣ ସବୁବେଳେ ନା MTRର ମସଲା ୟୁଜ୍ କରନ୍ତୁ। ଏଇଟା ବହୁତ ମାନେ ଟେଷ୍ଟ ଯେମିତି, ସ୍ମେଲ୍ ସେମିତି। ଚାଲନ୍ତୁ ଗାଇସ୍, ମୁଁ ଯେଉଁ ଜାଇ ବତୁରେଇଥିଲି ସେଟାକୁ ଏ ପ୍ରେସରରେ ଦେଇଦେଇଛି। ଆଉ ଏଥିରେ ଲୁଣ ଟିକେ, ଲଙ୍କା, ଆଉ ଲଙ୍କା, ସରି, ଲଙ୍କା ନାହିଁ, ହଳଦୀ, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଦେଇଦେଇଛି ଆଉ ପାଣି ବି ଟିକେ ଦେଇଦେଇଛି। ଆକୁ 2ଟା ସିଟି କରିନେବା, ତାପରେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ମୁଁ 2ଟା ସିଟି ନେଇଯାଇଛି। ଡାଲି ଆମର ଅଧା ଅଧା ସିଝି ଯାଇଛି। ତ ସବୁ ପନିପରିବା ବି ଏଇଥିରେ ପକାଇଦେବା। ମୁଁ ପକେଇକିରି ଆକୁ ଆଉ ଗୋଟେ ସିଟି କରିନିଏ। ସିଟି କରିଦେଲେ ଆପଣମାନେ ଦେଖନ୍ତୁ, ଆମର ଏକଦମ ସେ ରେଡ଼ି। ମୁଁ ପରିବା ବି ପକାଇ ଦେଇଛି। ତ ଏଇଥିରେ ଆମେ ଏବେ ତେନ୍ତୁଳି ପାଣି ଦେଇଦେବା। ସେଇଥିପାଇଁ ମୁଁ ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲି, ତା'ର ଇଏ ବି ବାହାର କରିଦେଇଛି, ପୁରା ସ୍ମୁଥ୍ ଗୋଟେ ପେଷ୍ଟ ଟାଇପ୍ର କରିନେଇଛି। ତ ଏଇଟା ତେନ୍ତୁଳି ମଣ୍ଡଟା ପକାଇଦେବା। ତା ସହିତ ଆମେ ସାମ୍ବର ମସଲା ପକାଇବା। ତ ଦେଖନ୍ତୁ, ଦେଖନ୍ତୁ, ମୁଁ ପକାଇଲି ଅଲରେଡ଼ି। ଖାଲି ଆମେ ଆକୁ ଛୁଙ୍କ ଦେଇଦେଲେ ହେଇଯିବ। ତ ମୁଁ ଛୁଙ୍କ ଦେବା ପାଇଁ କ'ଣ କ'ଣ ସବୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ଛୁଙ୍କ ଏକଦମ ସେ ରେଡ଼ି। ତ ଦେଖିପାରୁଥିବେ ଗାଇସ୍, ଆମର ସାମ୍ବର ଏକଦମ ସେ ରେଡ଼ି। ତ ବାସ୍ ହେଇଗଲା। ଦେଖନ୍ତୁ ଗାଇସ୍, ଅଲରେଡ଼ି ମୋର ଲଞ୍ଚ ରେଡ଼ି ହେଇସାରିଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖେଇନି ଯେ ଆମର କ'ଣ ଲଞ୍ଚ ହେଲା। ମୁଁ ବି ପୁରା ରେଡ଼ି। ଆଉ ମୁଁ ଆପଣମାନଙ୍କୁ ଦେଖେଇନି ଯେ କ'ଣ କ'ଣ ଲଞ୍ଚରେ ଅଛି। ଦେଖନ୍ତୁ, ମୁଁ ଲଞ୍ଚ ଥାଳି ଗୋଟେ ରେଡ଼ି କରିନେଇଛି, ଭେଜ୍ ଥାଳି। ସେଇଟା ହେଉଛି ଏଇଟା ଭାତ, ତା ସହିତ ସାମ୍ବର, ତା ସହିତ ମୁଁ କୋବି ଭାଜି ବି କହୁଥିଲି, କିନ୍ତୁ ମୁଡ଼୍ ଚେଞ୍ଜ ହେଇଗଲା, ଛାଣି ଦେଇଛି। ତା ସହିତ ସାଲାଡ଼ ପାଇଁ ଦହିରେ ଲଗେଇକି ଖାଇବା ପାଇଁ। ତା ସହିତ କଞ୍ଚା ଲଙ୍କା ଆମର ଫେମସ୍, ଜାଣିନାହାନ୍ତି ଓଡ଼ିଆ ମାନେ ତ କଞ୍ଚା ଲଙ୍କା ବିନା ଅଧୁରା। କାହିଁକିନା ଆମେ ଯେଉଁଥିରେ ବି ହଉ, ମାନେ ଯେତେ ପ୍ରକାର ଆଇଟମ୍ ହେଇଥିଲେ ମଧ୍ୟ ଲୁଣ ଆଉ ଲଙ୍କା ଟିକେ ନହେଲେ ଆମର ଚଳିବନି। ତ ସେଇଥିପାଇଁ ମୁଁ ଲଙ୍କା ଟିକେ ରଖିଦେଇଛି। ତ ଆପଣମାନଙ୍କୁ ଆଜିର ଭେଜ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା? ଭେଜ୍ ଥାଳି ତ କହିବିନି, ବାସ୍ ଆଜିର ଲଞ୍ଚ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଆମାଜନରୁ ଆକ୍ଚୁଆଲି ସେଇଟା ମଗେଇ ନଥିଲି। କେମିତି କ'ଣ ଆସିଛି କ'ଣ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଫାଷ୍ଟ ଦେଖିନେବା। ତ ଦେଖନ୍ତୁ ଗାଇସ୍, ଆମାଜନରେ ଆକ୍ଚୁଆଲି ମୁଁ ଗୋଟେ ପ୍ରଡ଼କ୍ଟ ଏଡ଼୍ କରିକି ରଖିଥିଲି। ଆମ ସାର୍ କେତେବେଳେ ସେଇଟା ମଗେଇ ଦେଇଛନ୍ତି ମୁଁ ଜାଣିନି। ଇଭେନ୍ ସିଏ ପଳେଇ ଆସିଲାଣି, ଫିର୍ ବି ମୁଁ ଜାଣିନି। ସେ ଡେଲିଭରି ବାଲା, ମାନେ ଡେଲିଭରି କୋରିଅର୍ ବାଲା ଫୋନ୍ କଲା ପରେ ମୁଁ ଫିର୍ ବି ମୁଁ ଜାଣିନି ଯେ କ'ଣ ମଗେଇଛନ୍ତି କ'ଣ। ତାପରେ ଯେତେବେଳେ ସିଏ ଦେଲା, ମୁଁ ଘରେ ଖୋଲି, ମାନେ ଆଣି ସାରିଲା ପରେ ଖୋଲିଲି। ଖୋଲିଲା ପରେ ଦେଖିଲି, ମୁଁ କହିଲି ଗଡ଼ି ତ ମୁଁ ଆଡ଼୍ କରିକି ରଖିଥିଲି, କିନ୍ତୁ ଆମ ସାର୍ ସେଇଟା ମଗେଇଛନ୍ତି। ତ ମୋ ପାଇଁ ସରପ୍ରାଇଜ୍। ତ କହିବାକୁ ଗଲେ ନା ବହୁତ ଭଲ ଲାଗୁଛି, କାହିଁକିନା ମୋ ଜିନିଷଟା। ତ ମୁଁ ଆପଣମାନଙ୍କୁ ଦେଖେଇନି ସେଇଟା କ'ଣ। ଆକ୍ଚୁଆଲି ତା'ର ଉପରଟା ମୁଁ ଖୋଲି ନେଇଛି, କିନ୍ତୁ ପୁରା ଖୋଲିନି। ତ ଆପଣମାନେ ଦେଖିପାରୁଥିବେ ଏଇଟା। ଆକ୍ଚୁଆଲି ମୁଁ ଏଇଟା ଆଗରୁ ବି ଥରେ ମଗେଇଥିଲି ଗୋଟେ ଫ୍ରେଣ୍ଡ ପାଇଁ। ତ ଏଇଟା ବହୁତ ମୋତେ ଭଲ ଲାଗିଲା, ତ ସେଇଥିପାଇଁ ଏଇଟା ଖାଲି ଦେଖିଥିଲି, ଦେଖିକିରି ଏଡ଼୍ କରିଥିଲି। କିନ୍ତୁ ଆମ ସାର୍ ମଗେଇ ନେଇଛନ୍ତି, ସେଥିପାଇଁ ଢେର ସାରା thanks ତାଙ୍କୁ। ତ ଏଇଟା ହେଉଛି ଗୋଟେ କୁର୍ତ୍ତା, ଆପଣମାନେ ଦେଖିପାରୁଥିବେ, ଏତେ ବହୁତ ବଢ଼ିଆ କୁର୍ତ୍ତାଟା ଦେଖନ୍ତୁ। ଆର ସ୍ଲିଭ୍ ଏମିତି, ମୁଁ ଆପଣମାନଙ୍କୁ ଆମାଜନରେ ଯେଉଁଠୁ ମଗେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇ ନେବି ଯେ କେମିତି କ'ଣ କୁର୍ତ୍ତାଟା ବହୁତ ବଢ଼ିଆ। ଆଉ ପିନ୍ଧିଲେ ଆପଣମାନଙ୍କୁ ସିଓର ଦେଖେଇବି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନିଏ। ଦେଖନ୍ତୁ, ଏମିତି ଏମିତି ଲମ୍ବା ବହୁତ ଅଛି। ଆଉ ତଳେ ଦେଖନ୍ତୁ, ତଳେ ଏମିତି କିଛି ଡିଜାଇନ୍ ଅଛି, ମାନେ ପୁରା ସବୁ ସେମ୍ ନୁହଁ। ତ ଦେଖନ୍ତୁ, ଏଇଟା ଏମିତି ରହିକି ଏମିତି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେ ତଳେ ଦେଖନ୍ତୁ, ଏମିତି ଲାଗିଛି। ଏଇଟା ବହୁତ ସୁନ୍ଦର ଦେଖାହେଉଛି ଆଉ ଏ କଲର୍କୁ ଏ କମ୍ବିନେସନ୍ଟା ବହୁତ ସୁନ୍ଦର ହେଇଛି। ତ କୁର୍ତ୍ତୀଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ସୋ ଆଜି ପାଇଁ ଏତିକି। ଆକ୍ଚୁଆଲି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆଉ ମାନେ ଇଭିନିଂର ଆଉ ନାଇଟ୍ର କିଛି ବି ଆଉ ଦେଖାଉନି। ମୁଁ ସକାଳୁ, ଏବେ ହେଲାଣି 2:30, 2ଟା ପର୍ଯ୍ୟନ୍ତ, 2:30 ପର୍ଯ୍ୟନ୍ତ ମୁଁ ଦେଖେଇଲି ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ। ତାପରେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ ଆଉ ବ୍ଲେସିଂ ଦେଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ବହୁତ ନିହାତି ଦରକାର। ତ ଚାଲନ୍ତୁ guys, bye bye, bye friend.